ସୁଦ୍ଧା ମିଳିବ ନୂଆ ରାସନ କାର୍ଡ। ଏଥିପାଇଁ 10 ଲକ୍ଷ ଲୋକ ନୂଆ ସାମିଲ ପାଇଁ ଆବେଦନ କରିଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ହିତାଧିକାରୀ ଇ କେୱାଇସି ସଂଯୋଗ କରିସାରିଛନ୍ତି। ଆଉ ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି ଭାବରେ ଚାଉଳ ସହିତ ଏଣିକି ରାସନ କାର୍ଡ ମାଧ୍ୟମରେ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ମଧ୍ୟ ଦିଆଯିବ। ଏହା ସରକାରଙ୍କର ବିଚାରାଧୀନ ଅଛି। ପୂର୍ବରୁ ସରକାର ଚାଉଳ ଓ ଗହମ ଯୋଗାଇ ଦେଉଥିଲେ, କିନ୍ତୁ ଏବେ କେବଳ ଚାଉଳ ଯୋଗାଇ ଦିଆଯାଉଛି। ଚାଉଳ ସହିତ ଗହମ ଯୋଗାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିବା ଗୃହରେ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, ସେପ୍ଟେମ୍ବର ସୁଦ୍ଧା ମିଳିବ ନୂଆ ରାସନ କାର୍ଡ। ଏଥିପାଇଁ 10 ଲକ୍ଷ ଲୋକ ନୂଆ ସାମିଲ ପାଇଁ ଆବେଦନ କରିଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ହିତାଧିକାରୀ ଇ କେୱାଇସି ସଂଯୋଗ କରିସାରିଛନ୍ତି। ସେପ୍ଟେମ୍ବର ଶେଷ ସୁଦ୍ଧା ରାସନ କାର୍ଡ ଯେଉଁ ହିତାଧିକାରୀମାନେ ଆବେଦନ କରିଛନ୍ତି ସେମାନଙ୍କୁ ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପ୍ଟେମ୍ବର ଶେଷ ସୁଦ୍ଧା ଏ ସମସ୍ତ ପ୍ରକ୍ରିୟାକୁ ସମାପନ କରି ନୂଆ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ସେପ୍ଟେମ୍ବର ଶେଷ ସୁଦ୍ଧା ଏହି ରାସନ କାର୍ଡ ଗୁଡ଼ିକ ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ହିତାଧିକାରୀ ଇ କେୱାଇସି ସଂଯୋଗ କରିସାରିଛନ୍ତି ଏବଂ ଚାଉଳ ମିଳିବା ଏବଂ ଚାଉଳ ସହିତ ଗହମ ମିଳିବା ପାଇଁ ମଧ୍ୟ ସରକାର ଏ ସମ୍ପର୍କରେ ବିଚାର ମଧ୍ୟ କରୁଛନ୍ତି। ପୂର୍ବରୁ ରାସନ କାର୍ଡରେ ଚାଉଳ ସହିତ ଗହମ ମଧ୍ୟ ମିଳୁଥିଲା, କିନ୍ତୁ ବର୍ତ୍ତମାନ କେବଳ ଚାଉଳ ମିଳୁଥିବା ହେତୁ ବର୍ତ୍ତମାନ ଲୋକଙ୍କର ବା ସାଧାରଣ ହିତାଧିକାରୀଙ୍କର ଯେଉଁ ଦାବି ରହିଥିଲା ଯେ ଚାଉଳ ସହିତ କିଛି ଗହମ ମଧ୍ୟ ଯୋଗାଇ ଦିଆଯାଉ, ଯାହାଫଳରେ ହିତାଧିକାରୀମାନେ ଉପକୃତ ହୋଇପାରିବେ। ଆଉ ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା ସୂଚନା ଏବଂ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ସୂଚନା ଦେଇଛନ୍ତି, ଏଣିକି ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ମଧ୍ୟ ଯୋଗାଇ ଦେବା ପାଇଁ ମନ୍ତ୍ରୀ କେନ୍ଦ୍ର ସହିତ ମଧ୍ୟ ଆଲୋଚନା କରିଥିବା ମଧ୍ୟ ସୂଚନା ରହୁଛି। ଆଗକୁ ହିତାଧିକାରୀ ଯେଉଁମାନେ ଇ କେୱାଇସି ସଂଯୋଗ କରିଛନ୍ତି ସେମାନଙ୍କର ଇ କେୱାଇସି ଅପଡେଟ୍ କରାଯିବ। ସେପ୍ଟେମ୍ବର ଶେଷ ସୁଦ୍ଧା ନୂଆ ରାସନ କାର୍ଡ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 10 ଲକ୍ଷ ଲୋକ ନୂଆ ସାମିଲ ହେବା ପାଇଁ ଆବେଦନ କରିଛନ୍ତି। 44 ଲକ୍ଷ ହିତାଧିକାରୀ ବା ଯେଉଁ ହିତାଧିକାରୀ ପୁରୁଣା ରହିଛନ୍ତି ସେମାନଙ୍କ ଭିତରୁ 44 ଲକ୍ଷ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିସାରିଛନ୍ତି ଏବଂ ନୂଆ କେୱାଇସି ବା ନୂଆ ରାସନ କାର୍ଡ ପାଇଁ 10 ଲକ୍ଷରୁ ଅଧିକ ଲୋକ ଆବେଦନ ମଧ୍ୟ କରିସାରିଛନ୍ତି। ସେମାନଙ୍କୁ ସେପ୍ଟେମ୍ବର ଶେଷ ସୁଦ୍ଧା ଏହି ରାସନ କାର୍ଡ ଯୋଗାଇ ଦିଆଯିବ। ଯେଉଁଭଳି ଭାବରେ ସେପ୍ଟେମ୍ବରରେ ହିତାଧିକାରୀମାନେ ଯେଉଁମାନେ ଇ କେୱାଇସି ଅପଡେଟ୍ କରିବା ପାଇଁ ଆବେଦନ କରିଥିଲେ ବା ଇ କେୱାଇସି ପାଇଁ ସମସ୍ତଙ୍କୁ ବାଧ୍ୟତାମୂଳକ କୁହାଯାଇଛି ଯେ ଇ କେୱାଇସି ଅପଡେଟ୍ କରିବେ, ଯଦି କୌଣସି ଅସୁବିଧା ରହିଛି ତୁରନ୍ତ ଇ କେୱାଇସି ଅପଡେଟ୍ କରିନେବାକୁ। ଆଧାର କାର୍ଡ ଯଦି ସଠିକ୍ ଭାବରେ ସଂଯୋଗ ହୋଇନାହିଁ, ମୋବାଇଲ ନମ୍ବର ମଧ୍ୟ ଆଧାର କାର୍ଡ ସହିତ ଯଦି ସଠିକ୍ ଭାବରେ ସଂଯୋଗ ହୋଇନାହିଁ, ତେଣୁ ତୁରନ୍ତ ଇ କେୱାଇସି ଅପଡେଟ୍ କଲେ ସେ ସମସ୍ତ ସୁବିଧା ପୂରଣ ବା ଅସୁବିଧା ଦୂର ହୋଇପାରିବ। ଆଧାର କାର୍ଡ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ଏବଂ ରାସନ କାର୍ଡ ମଧ୍ୟ ଲିଙ୍କ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ବର୍ତ୍ତମାନ ରାସନ କାର୍ଡ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେପ୍ଟେମ୍ବର ଶେଷ ସୁଦ୍ଧା ରାସନ କାର୍ଡ ଯୋଗାଇ ଦିଆଯିବ ଏବଂ 10 ଲକ୍ଷରୁ ଅଧିକ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି ହିତାଧିକାରୀ। କେତେ ମାତ୍ରାରେ ହିତାଧିକାରୀମାନଙ୍କୁ ପ୍ରଥମ ଫେଜ୍ରେ ରାସନ କାର୍ଡ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି? ନୂଆ ରାସନ କାର୍ଡ ହିତାଧିକାରୀ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ସଂଖ୍ୟା କେତେ ରହିଛି?
ଦେଖନ୍ତୁ ଯେ ଆଜି ପ୍ରଶ୍ନକାଳରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା ଏବଂ ଏଥିରେ ଯେତେବେଳେ ଦ୍ୱିତୀୟ ପ୍ରଶ୍ନ ଥିଲା ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀଙ୍କର, ଯେତେବେଳେ ମନ୍ତ୍ରୀ ଉତ୍ତର ରଖୁଥିଲେ ସେତେବେଳେ ବିଧାୟକମାନେ ଅତିରିକ୍ତ ପ୍ରଶ୍ନ ପଚାରୁଥିଲେ ଏବଂ ଏ ନେଇକି ରାସନ କାର୍ଡ ସମ୍ବନ୍ଧିତ ଏକ ଅତିରିକ୍ତ ପ୍ରଶ୍ନ ପଚାରିଥିଲେ ବିଧାୟକ, ଯେ ତାର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ନୂଆ ଆବେଦନ 10 ଲକ୍ଷ ଲୋକ ବର୍ତ୍ତମାନ ନୂଆ ସୁଦ୍ଧା ରାସନ କାର୍ଡ ପାଇଁକି ଆବେଦନ କରିସାରିଛନ୍ତି ଏବଂ ଇ କେୱାଇସି ଯେଉଁ କରାଯାଉଛି ସେଥିରେ 44,37,000 ଲୋକ ଇ କେୱାଇସି କରିସାରିଛନ୍ତି ଏବଂ ସେପ୍ଟେମ୍ବର ମାସ ସୁଦ୍ଧା, ଅର୍ଥାତ୍ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଲୋକ ଯେଉଁ ହିତାଧିକାରୀ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ନୂଆ ରାସନ କାର୍ଡ ରାଜ୍ୟ ସରକାର ଯୋଗାଇ ଦେବେ। ଏ ନେଇକି ବିଭାଗୀୟ ମନ୍ତ୍ରୀ ଗୃହରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏବଂ ଜାଣିଥିବେ ଯେ ବର୍ତ୍ତମାନ ସବୁଆଡ଼େ ଗୋଟେ ଇ କେୱାଇସି ଜାରି ରହିଛି ଏବଂ ପୂର୍ବରୁ ସରକାର ମଧ୍ୟ କହିଥିଲେ ଯେତେବେଳେ ଇ କେୱାଇସିରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପଡ଼ିବେ ତାଙ୍କ ସ୍ଥାନରେ ନୂଆ ହିତାଧିକାରୀଙ୍କୁ ଦିଆଯିବ। କିନ୍ତୁ ମନ୍ତ୍ରୀ ଆଜି ସ୍ପଷ୍ଟ କରିସାରିଛନ୍ତି ଯେ 10 ଲକ୍ଷ ଆବେଦନ କରିସାରିଛନ୍ତି ଏବଂ ଆବେଦନ ପତ୍ର ଗୁଡ଼ିକ ସାଧାରଣତଃ ଯାଞ୍ଚ କରାଯାଏ ଯେ କେଉଁମାନେ ରାସନ କାର୍ଡ ପାଇଁକି ଯୋଗ୍ୟ ଏବଂ ସେଇ ଆଧାରରେ ନୂଆ ରାସନ କାର୍ଡ ସେମାନଙ୍କୁ ଯୋଗାଇ ଦିଆଯିବ। କାରଣ ଅନେକ ସମୟରେ ଯେତେବେଳେ ନୂଆ ଲୋକମାନେ ଦୀର୍ଘ ବର୍ଷ ବର୍ଷ ଧରିକି ନୂଆ ରାସନ କାର୍ଡ ପାଇଁକି ଆବେଦନ କରିକି ଅପେକ୍ଷାରେ ରହିଥାନ୍ତି ଏବଂ ସରକାରଙ୍କ ସ୍ତରରେ ଉତ୍ତର ଆସେ ଯେ ଯେହେତୁ ବର୍ତ୍ତମାନ ପାଇଁକି ଯେଉଁ କୋଟା ଯାହା ଦେଉଥିଲା କେନ୍ଦ୍ରରୁ, ଯାହା ଯେଉଁ କୋଟା ଆସୁଥିଲା, ସେଇ କୋଟା ଆଧାରରେ ଆଉ କୌଣସି ଖାଲି ନାହିଁ, ତେଣୁ ନୂଆ ରାସନ କାର୍ଡ ଦେବାର ମଧ୍ୟ ବିଧି ନାହିଁ, ବ୍ୟବସ୍ଥା ନାହିଁ ବା କେନ୍ଦ୍ରର ଗାଇଡ଼ଲାଇନରେ ନାହିଁ, ତେଣୁ ସେମାନେ ଦିଆଯାଇ ପାରୁନଥିଲା। ଏବଂ ଯେତେବେଳେ eKYC ଯେତେବେଳେ ହେବ, ସେତେବେଳେ ଜଣାପଡ଼ିବ ଯେ ପ୍ରକୃତ ପକ୍ଷେ କେତେ ଅଯୋଗ୍ୟ ହିତାଧିକାରୀ କଟିଲେ, ଅର୍ଥାତ୍ କେତେ ଭୂତ ହିତାଧିକାରୀ ଯେଉଁ କଥା କହିଯାଉଛନ୍ତି ସେମାନଙ୍କର ମଧ୍ୟ ମୃତ୍ୟୁ, ଅର୍ଥାତ୍ ମୃତ୍ୟୁ ହୋଇସାରିଛି, କିନ୍ତୁ ତାଙ୍କ ଜାଗାରେ ରାସନ ଯାଉଥିଲା। ସେଭଳି ହିତାଧିକାରୀ ଯେତେବେଳେ କଟିବେ ବା eKYC ଜରିଆରେ ସେ ନେଇକି ପୁରା ଅପଡେଟ୍ ଆସିଯିବ। ଏବଂ eKYCକୁ ନେଇକି ବର୍ତ୍ତମାନ ସବୁଠି ଯଦି ଆପଣ ଦେଖିବେ ଯେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ଏବଂ eKYC ସବୁ ଜାଗାରେ ଚାଲିଛି। ଡିଲର୍ସ ପଏଣ୍ଟରେ eKYC କରାଯାଉଛି, ଅର୍ଥାତ୍ ଗୋଟିଏ ରାସନ କାର୍ଡରେ ଯେତେ ଜଣଙ୍କର ନାଁ ରହୁଛି ସମସ୍ତେ eKYC କରୁଛନ୍ତି। ତେଣୁ eKYC ବର୍ତ୍ତମାନ ଜାରି ରହିଛି ଏବଂ ଏହାର ନିର୍ଦ୍ଦିଷ୍ଟ ମଧ୍ୟ ସମୟ ସୀମା ମଧ୍ୟ ଦିଆଯାଇ ନାହିଁ ଏବଂ ସମସ୍ତେ ଯାଇକି ଡିଲର୍ସ ପଏଣ୍ଟରେ eKYC କରୁଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି, ୟା ଭିତରେ ସରକାରଙ୍କୁ ମଧ୍ୟ ନିଶ୍ଚିତ ଭାବରେ ତଥ୍ୟ ମିଳିସାରିଥିବ ବା ପ୍ରକୃତପକ୍ଷେ କେତେ ଭୂତ ହିତାଧିକାରୀ ୟା ଭିତରେ କଟି ସାରିଛନ୍ତି ସେ ନେଇକି ମଧ୍ୟ ଯାହା ତଥ୍ୟ ମିଳିସାରିଥିବ।
ମହେଶ, ବର୍ତ୍ତମାନ ଆଉ ଏକ କଥା ମଧ୍ୟ ମନ୍ତ୍ରୀ ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ ଯେ ହିତାଧିକାରୀମାନଙ୍କର ଦାବି ରହିଥିଲା ଏଣିକି ଚାଉଳ ସହିତ ଗହମ ମଧ୍ୟ କିଛି ପରିମାଣରେ ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଇ ଦିଆଯାଉ, ସେ ସମ୍ପର୍କରେ ମନ୍ତ୍ରୀଙ୍କର କ'ଣ ଉତ୍ତର ରହିଥିଲା?
ଏବଂ ଗହମ ସହିତ ବାଜରା ମଧ୍ୟ ଆସିଥିଲା ଯେ ଅନେକ ଯେଉଁ ବିଧାୟକ ପଚାରିଥିଲେ ଯେ ସନାତନ ବିଜୁଳି ମଧ୍ୟ ପ୍ରଶ୍ନ କରିଥିଲେ ଯେ ଯେହେତୁ ଅନେକ ଲୋକ ଡାଇବେଟିସ୍ ରହୁଛି ଏବଂ ତେଣୁ ସେମାନଙ୍କୁ ରୁଟି ଖାଇବା ପାଇଁ ପରାମର୍ଶ ଦିଆଯାଉଛି। ଏବଂ ଆଉ ଗୋଟେ ସମସ୍ୟା ହେଉଛି ଯେ ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ଗହମ ପେଷେଇବା ପାଇଁକି ଯେଉଁ ଗହମ ମିଲ୍ ଅଛି, ସେମାନେ ମଧ୍ୟ ହାତ ବାନ୍ଧି ବସୁଛନ୍ତି, କାହିଁକିନା ଗହମ ନାହିଁ, ସେମାନେ ପେଷେଇବେ କେମିତି, ସେମାନେ ଚଳିବେ କେମିତି? ତେଣୁ ମନ୍ତ୍ରୀ ଏବଂ ଆଉ ଏକ ଯେଉଁ ନିରଞ୍ଜନ ପୂଜାରୀ ମଧ୍ୟ ବିଜୁ ଜନତା ଦଳର ବିଧାୟକ ପ୍ରଶ୍ନ କରିଥିଲେ ଯେ ମନ୍ତ୍ରୀ କେନ୍ଦ୍ର ଲିଖିତ ଭାବରେ ଜଣାନ୍ତୁ ଯେ କେନ୍ଦ୍ରରୁ ନିର୍ଦ୍ଦିଷ୍ଟ ଭାବରେ ଗହମ ଆସିବ ନା ନାହିଁ, ଏବଂ ଏ ନେଇକି ସେ ଗୋଟେ ଲିଖିତ ଉତ୍ତର ଚାହିଁଥିଲେ ବା ଲିଖିତ ଅର୍ଡର ଚାହିଁଥିଲେ, ରିଟିନ୍ ଅର୍ଡର ଚାହିଁଥିଲେ। ତାର ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ସେ ଯାଇଥିଲେ ଏବଂ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନ ଆଉ 10 ଦିନ ପରେ ମଧ୍ୟ ସେ ଦିଲ୍ଲୀ ଯିବେ, ପୁନର୍ବାର ଏ ସମ୍ପର୍କରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏବଂ ସେବେ ଯେବେ ଆଲୋଚନା କରିଥିଲେ ରାଜ୍ୟର ଯେଉଁ ଗହମ କୋଟା ରହିଛି, ସେତେବେଳେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା ମନ୍ତ୍ରୀ ଗୃହରେ କହିଛନ୍ତି, ଯେହେତୁ ରାଜ୍ୟରେ ଏବଂ ଯେହେତୁ ଗୋଟେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତେଣୁ ଓଡ଼ିଶାକୁ ନିଶ୍ଚିତ ଭାବରେ ଗହମ ମିଳିବ ଏବଂ ଏ ଆସୁରାନ୍ସ ଦେଇଛନ୍ତି। ଏବଂ ମନ୍ତ୍ରୀ ମଧ୍ୟ ଗୃହରେ ଏଭଳି ଆଶ୍ୱାସନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ରାଜ୍ୟକୁ ଗହମ ଯୋଗାଇ ଦେବେ ଏବଂ ପ୍ରତ୍ୟେକ ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସରକାର ଡିଲର୍ସ ପଏଣ୍ଟରୁ ଗହମ ଯୋଗାଇ ଦିଆଯିବ ଏବଂ ଏ ନେଇକି ମଧ୍ୟ ଲିଖିତ ଉତ୍ତର ମଧ୍ୟ ସେ ବିଧାୟକଙ୍କୁ ଦେବା ନେଇକି କହିଥିଲେ। ଏବଂ ତାରାପ୍ରସାଦ ବାହିନୀପତି କଂଗ୍ରେସର ବିଧାୟକ, ସିଏ ମଧ୍ୟ ଏ ନେଇକି ଗୋଟେ ପ୍ରଶ୍ନ ଜରିଆରେ କହିଥିଲେ ଯେ ଆଦିବାସୀ ଅଞ୍ଚଳରେ ଲୋକମାନେ ସାଧାରଣତଃ ଗହମ ଖାଇନଥାନ୍ତି, ସେମାନେ ମାଣ୍ଡିଆ ଯେହେତୁ ଚାଷ ହେଉଛି, ତେଣୁ ଏଇ ଯେଉଁ ରାସନ କାର୍ଡରେ ମାଣ୍ଡିଆ ଦେବା ନେଇକି ସରକାର ବ୍ୟବସ୍ଥା କରନ୍ତୁ। ଉତ୍ତରରେ ମନ୍ତ୍ରୀ ତାଙ୍କୁ ସାଧୁବାଦ ଦେଇଥିଲେ ବା ଧନ୍ୟବାଦ ଜଣାଇଥିଲେ ତାରାପ୍ରସାଦ ବାହିନୀପତିଙ୍କ ଏଭଳି ଯେଉଁ ପରାମର୍ଶକୁ। ଏବଂ ଆଗାମୀ ଦିନରେ ଯେହେତୁ ମାଣ୍ଡିଆ ରାଜ୍ୟରେ ଉତ୍ପାଦନ ହେଉଛି, ମିଲେଟ୍ ମିଶନ ରହିଛି ଏବଂ ମାଣ୍ଡିଆ ଚାଷକୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉଛି, ତେଣୁ ମାଣ୍ଡିଆ ଏକ ପୁଷ୍ଟିକର ଖାଦ୍ୟ ମଧ୍ୟ, ତେଣୁ ଆଗାମୀ ଦିନରେ ମାଣ୍ଡିଆ କିଭଳି ଭାବରେ ଏଇ ଯେଉଁ ରାସନ କାର୍ଡରେ ମାଣ୍ଡିଆ ଯୋଗାଇ ଦିଆଯିବା ନେଇକି ମଧ୍ୟ ସରକାର ଚିନ୍ତା କରୁଥିବା କଥା ମଧ୍ୟ ଗୃହରେ ମନ୍ତ୍ରୀ କହିଥିଲେ ଏବଂ ଏ ନେଇକି ସେ ନିଜେ ମଧ୍ୟ
ହଁ, ନିଶ୍ଚିତ ଭାବରେ ମହେଶ, ଆଗକୁ ଆଉ କେଉଁ ଦିଗ ପ୍ରତି ବିଶେଷ ଭାବରେ ଆଲୋଚନା କରାଯାଉଛି, ମନ୍ତ୍ରୀ କ'ଣ ଉତ୍ତର ରଖୁଛନ୍ତି ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ।
କିଭଳି ଭାବରେ ମାଣ୍ଡିଆ ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ତର୍ଜମା କରିବେ।
ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ରହିଥିଲେ ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ସେପ୍ଟେମ୍ବର ଶେଷ ସୁଦ୍ଧା ମିଳିବ ନୂଆ ରାସନ କାର୍ଡ। ଏଥିପାଇଁ 10 ଲକ୍ଷ ନୂଆ ହିତାଧିକାରୀ ଆବେଦନ କରିସାରିଛନ୍ତି। ସେହିପରି ବର୍ତ୍ତମାନ ସୁଦ୍ଧା ଯେଉଁ ରାସନ କାର୍ଡ ହିତାଧିକାରୀ ରହିଥିଲେ ସେମାନଙ୍କ ଭିତରୁ 44 ଲକ୍ଷ ହିତାଧିକାରୀ eKYC ସଂଯୋଗ କରିସାରିଛନ୍ତି।